आज ही डाउनलोड करें और अपने पसंदीदा शोज का आनंद लें।
ତୁ ଘରେ କାହାକୁ କିଛି କହିକି ଆସିଛୁ ନା ନାଇଁ? ନହେଲେ ତତେ ନ ପାଇକି ତୋ ବାବା ଆଉ ଘରର ସମସ୍ତେ ବହୁତ ଟେନସନ୍ ହେଇଯିବେ। କହିକି ଆସିଛୁ ତ ତୁ?
ନାଇଁ, ମୁଁ କାହାକୁ କିଛି କହିକି ଆସିନି।
ଆଦ୍ୟା, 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 ଅନୁରାଗ, ଅନୁରାଗ।
କ'ଣ ହେଲା ଭାଇ?
ଅନୁରାଗ, ଆଦ୍ୟା ତ ରୁମ୍ରେ ନାହିଁ।
ରୁମ୍ରେ ନାହିଁ? ମୁଁ ଆଉ ଟିକେ ଆଗରୁ ଆସିଥିଲି, ଶୋଇଥିଲା ତ।
ଟିକେ ପୂର୍ବରୁ ଯଦି ରୁମ୍ରେ ଥିଲା, ସେ ହଠାତ୍ କୁଆଡ଼େ ଚାଲିଗଲା? ତତେ ମୁଁ କହିଥିଲି ନା ଆଦ୍ୟାର ଆଖପାଖରେ ସବୁବେଳେ ଛାଇ ହେଇକି ରହିବୁ ବୋଲି? କାହିଁକି କହିଥିଲି? ଆରେ ବାବା, ସେ ଛୋଟ ଛୁଆ, ଆଉ ଛୋଟ ଛୁଆମାନଙ୍କ ମନକୁ ବୁଝିବା ବହୁତ କଷ୍ଟ।
ତୁ ରହ, ବ୍ୟସ୍ତ ହନି, ବାହାରେ ଥିବ, ମୁଁ ଦେଖୁଛି। ଆଦ୍ୟା, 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 ଓହୋ, ଏ ପିଲା। ଆଦ୍ୟା, ଆଦ୍ୟା,
ଅନୁରାଗ, କ'ଣ ହେଲା ଅନୁରାଗ?
ଅନୁରାଗ, କ'ଣ ହେଲା? ଆଦ୍ୟା କ'ଣ ରୁମ୍ରେ ନାହାନ୍ତି କି?
ହଁ, ଆଦ୍ୟା ରୁମ୍ରେ ନାହିଁ। ମୁଁ ପୁରା ସିଓର ଯେ ସେ ତା ଡକ୍ଟର ଆଣ୍ଟିକୁ ଦେଖା କରିବାକୁ ଯାଇଥିବ। ଅନୁରାଗ, ତୁ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିଲୁ?
ନେ, ମେଡ଼ିସିନଟା ଖାଇଦେ।
ମୁଁ ସବୁ ବୁଝିପାରୁଛି ବାବା। ତମେ ଜାଣିବାକୁ ଚାହୁଁଛ ଯେ ମୁଁ ମୋ ଫ୍ରେଣ୍ଡ ସହ ମିଶି ଏସବୁ ସେଟିଂ କରିଛି କି କ'ଣ। ହେଲେ ମୁଁ ତମ ଝିଅ ବାବା, ତମେ ସେ କଥା କାହିଁକି ଭୁଲି ଯାଉଛ?
ଠିକ୍ ଅଛି, ଏବେ ରେଷ୍ଟ ନେ।
ଲାଗୁଛି ତା ଦେହଟା ସତରେ ବହୁତ ଖରାପ ଅଛି।
ଠିକ୍ ଅଛି, ତାକୁ ରେଷ୍ଟ ନେବାକୁ ଦିଅ। ସେ କାଲି ଦିଲ୍ଲୀ ନ ଯାଉ। କିନ୍ତୁ ଜାନକୀ, ଅକ୍ଷୟ ପଟ୍ଟନାୟକ ଫ୍ୟାମିଲିର କୌଣସି ଲୋକଙ୍କ ସହିତ ସେମିତି କଣ୍ଟାକ୍ଟ ନ କରେ, ତା ଉପରେ ନଜର ରଖିବ।
ମୋ ଆଦ୍ୟା ସହିତ ମୁଁ ଏପର୍ଯ୍ୟନ୍ତ କଥା ହେଇନି। ସେ ମୋ ପାଇଁ ବହୁତ ଟେନସନରେ ଥିବ। ମୁଁ ଏବେ କ'ଣ କରିବି? କେମିତି ତା ସହିତ କଥା ହେବି? ଆଦ୍ୟା, ଉଠ। ଆଦ୍ୟା, ଆଖି ଖୋଲ। ସିଏ ବି ମୋ ପାଇଁ ଯେତିକି ଦୁଃଖରେ ଥିବ, ମୁଁ ତା ପାଇଁ ଆହୁରି ଅଧିକ ଦୁଃଖରେ ଅଛି। ମୁଁ କେମିତି ତା ସହିତ ଦେଖା କରିବି? ମୁଁ ତୋତେ ବହୁତ ମିସ୍ କରୁଛି ଆଦ୍ୟା, ବହୁତ।
ତମେ ମତେ ବହୁତ ମିସ୍ କରୁଛ।
ଇଏ ତ ଆଦ୍ୟାର ଭଏସ୍। ଆଦ୍ୟା, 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 ଆଦ୍ୟା।
ଆଦ୍ୟା, ତୁ ଘର ଭିତରକୁ କେତେବେଳେ ଆସିଲୁ ଆଉ କେମିତି ଆସିଲୁ? ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ?
ହଁ ଡକ୍ଟର ଆଣ୍ଟି, ମୁଁ ତମ ସ୍ନେହରେ ପାଗଳ ହେଇଯାଇଛି। ତମକୁ ଛାଡ଼ିକି ମୁଁ ସେଠି କେମିତି ରହିଥାନ୍ତି କହିଲ? ତମେ ତ ଜାଣିଛ ମୁଁ ଏଇଠିକି ଆଗରୁ 2-3 ଥର ଆସିଛି, ବାସ୍ ଏଥର ବି ସେମିତି ଆସିଛି, କିଛି ବି ହେଇନି।
ହେଲେ ତୁ ଘରେ କାହାକୁ କିଛି କହିକି ଆସିଛୁ ନା ନାହିଁ? ନହେଲେ ତତେ ନ ପାଇକି ତୋ ବାବା ଆଉ ଘରର ସମସ୍ତେ ବହୁତ ଟେନସନ୍ ହେଇଯିବେ। କହିକି ଆସିଛୁ ତ ତୁ?
ନାଇଁ, ମୁଁ କାହାକୁ କିଛି କହିକି ଆସିନି। ମୁଁ ନିଦରେ ଶୋଇ ପଡ଼ିଥିଲି, ହଠାତ୍ ତମ କଥା ମନେ ପଡ଼ିଲା ବୋଲି ଏଇଠିକି ଚାଲି ଆସିଲି। ମୋତେ କେହି ବି ଦେଖିନାହାନ୍ତି। ଡକ୍ଟର ଆଣ୍ଟି, ମୋତେ ବହୁତ ଜୋର ଭୋକ ଲାଗୁଛି, ପ୍ଲିଜ୍ ମୋତେ କିଛି ଖାଇବାକୁ ଦିଅ ନା। ତୁମେ ଲୋରି ଶୁଣେଇ ମୋତେ ଖୁଆଇଦେଲେ ମୁଁ ଖୁସିରେ ଖାଇଦେବି। ସତ କହୁଛି ଡକ୍ଟର ଆଣ୍ଟି, ମୋତେ ଘରେ ଖାଇବା ପାଇଁ ନା ଜମାରୁ ଇଚ୍ଛା ହେଲାନି। ଏବେ କିନ୍ତୁ ମୋତେ ବହୁତ ଜୋର ଭୋକ ଲାଗୁଛି।
ହଉ ବାବା, ଠିକ୍ ଅଛି, ମୁଁ ଆଣୁଛି।
ରୁହ, ମୁଁ ଯାଇ ଦେଖୁଛି। ଏଠି ତ କେହି ନାହାନ୍ତି, ଲାଇଟ୍ଟା କାହିଁ ଜଳୁଛି ପୁଣି?
କ'ଣ ହେଲା? କିଚେନରେ କ'ଣ ସାଉଣ୍ଡ ହେଉଛି?
ନାଇଁ, କେହି ନାହାନ୍ତି, ବିଲେଇ ହେଇଥିବ। ଅକ୍ଷୟ କାହିଁକି ଫୋନ୍ କଲେଣି?
ଏତେ ରାତିରେ ସେ କ'ଣ ପାଇଁ ଫୋନ୍ କରିଛି?
ଦେଖିରୁ। ହ୍ୟାଲୋ।
ଡକ୍ଟର ପ୍ରଶାନ୍ତ, ମୋ ଝିଅ ଆପଣଙ୍କ ଘରକୁ ଯାଇଛି କି? ସେ ଘରେ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛି। ମୁଁ ଭାବିଲି ଡକ୍ଟର ଶୁଭଙ୍କୁ ଦେଖା କରିବା ପାଇଁ ସେ ଯାଇଥିବ। ପ୍ଲିଜ୍ ମୋତେ ଟିକେ କନଫର୍ମ କରନ୍ତୁ।
ତମେ କେମିତିକା ବାପା, ଗୋଟେ ଛୋଟ ଛୁଆକୁ ସମ୍ଭାଳିକି ରଖିପାରୁନା? ଏଠିକି କେହି ଆସିନାହାନ୍ତି, ଆଉ ଯଦି ବି ତମ ଝିଅ ମୋ ଘରକୁ ଆସେ ତାକୁ ଗେଟ୍ ବାହାରୁ ବିଦା କରିଦେବି। ଏ ବିଲେଇ ରଖେଇ ଦବନି। ଚାଲ।